ବାଲେଶ୍ୱର ଜନ୍ମମାଟି ଇଶାଣୀ ଗାଁରେ ପ୍ରଶାନ୍ତ ଶତପଥୀଙ୍କ ମରଶରୀର ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ସାଂସଦ ଏବଂ ବିଧାୟକ ଦେଲେ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ। ତିନି ସେନା ମୁଖ୍ୟଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ। ପାକିସ୍ତାନୀ ରାଷ୍ଟ୍ରଦୂତଙ୍କୁ ସମନ। ଭାରତ ବଡ଼ ଆକ୍ସନ ନେବା ଭୟରେ ଛାନିଆ ପାକିସ୍ତାନ ସୀମାକୁ 18 ଫାଇଟର ଜେଟ୍ ପଠାଇଲା ପାକିସ୍ତାନ। ଏଲ୍ଓସିରେ ପାକିସ୍ତାନୀ ସେନାର ଗତିବିଧି ବଢ଼ିଲା। ଆଜି ଜରୁରୀ ବୈଠକ ଡାକିଛନ୍ତି ଶାହବାଜ ଶରୀଫ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଘଟଣ। ମେଡିକାଲ ଲିଫ୍ଟରେ ଚାପି ହୋଇ ରୋଗୀ ମୃତ। ଆଡମିସନ ପରେ ୱାର୍ଡକୁ ସିଫ୍ଟ ବେଳେ ଅଭାବନୀୟ ଘଟଣା। ଜାତୀୟ ପଞ୍ଚାୟତିରାଜ ଦିବସ। ପୁରୀରେ ସୁଭଦ୍ରା କିସ୍ତି ଏବଂ ନୂଆ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 1,70,000 ହିତାଧିକାରୀ ପାଇବେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ପର୍ଯ୍ୟାୟକ୍ରମେ 5,90,000 ପାଇବେ ରାସନ କାର୍ଡ।